ଦିଆଦି ଥିଲେ ଏତେବେଳକୁ ରୋଷେଇ ସରନ୍ତାଣି। ବହୁତ ଜୋରେ ଭୋକ ହଉଛି।
ସମସ୍ତଙ୍କୁ ଜୋରେ ଭୋକ ଲାଗିବଣି ନା? ଦିଆଦି ଥିଲେ ସେ ରୋଷେଇ କରିଦେଇଥାନ୍ତା, ବାହାରୁ ମଗେଇବାକୁ ହିଁ ପଡ଼ିନଥାନ୍ତା।
ହଁ, ବଡି ଭୋରୁ ଉଠି ସେ ସବୁ କାମ ସାରିଦିଏ, ମତେ ବି ହାତ ଲଗେଇବାକୁ ଦିଏନି।
ହଁ, ଆଜି ତ ଲାଗୁଛି ଭୋକରେ ମରିବାକୁ ହବ। ଇଏ କୋଉ ଷ୍ଟାଣ୍ଡାର୍ଡର ହୋଟେଲରୁ ଖାଦ୍ୟ ମଗେଇଥିବ କେଜାଣି।
ଆଚ୍ଛା, ଇଏ ରିୟା ବୋହୂ କାହାନ୍ତି?
ସେ ଉପରେ ଅଛନ୍ତି ଡ୍ୟାଡ୍। ଆକ୍ଚୁଆଲି ତାଙ୍କୁ ବହୁତ ଜୋରେ ନିଦ ଲାଗୁଥିଲା ଆଣ୍ଡ ପେଟ ବି କାଟୁଥିଲା, ତ ସେ ରୁମ୍ରେ ରେଷ୍ଟ କରୁଛନ୍ତି।
ହଁ, ସୋନାଙ୍କର ବି ଏମିତି ମଝିରେ ମଝିରେ ହୁଏ, କିନ୍ତୁ ଚକୋଲେଟ୍ କି ମିଠା ଖାଇଦେଲେ ପୁଣି ସବୁ ଠିକ୍ ହେଇଯାଏ।
ଠିକ୍ ଅଛି, ସେ ରେଷ୍ଟ ନିଅନ୍ତୁ। ବାह, କି ବାସ୍ନା! ଆରେ, ଇଏ ତ ବଢ଼ିଆ ବାସ୍ନା ହେଉଛି।
ସୋ what sir, ଇଏ ତ ସ୍ପେଶାଲ ଖାଇବା, ପ୍ରିୟାର ବହୁତ ପସନ୍ଦ, ସେଇଥିପାଇଁ ମଗା ହେଇଛି।
ଆଚ୍ଛା, କୋଉ ଖୁସିରେ? ଟିମ୍ରେ ସିଲେକ୍ସନ୍ ନ ହେବା ଖୁସିରେ? ହଁ।
ଚାଲ, ଆଗ ଖାଅ, ତାପରେ ଅନ୍ୟ କଥା ହବା, ହେଲା?
ମୋତେ ସତରେ ବହୁତ ଡର ଲାଗୁଛି ଆୟନ, କିଛି ଯେମିତି ଗୋଟେ ହେଉଛି। ମୋତେ ଡର ଲାଗୁଛି ଘରେ କିଛି ଅସୁବିଧା ହେଇଛି। ମୋତେ ରିୟାର ଖିଆଲ ରଖିବାକୁ ହବ, ମୁଁ ତାର ରକ୍ଷକ।
ନାଇଁ ଦିଆ, ମୁଁ ତମକୁ ଫୋନ୍ ଦେବିନି।
ପ୍ଲିଜ୍ ଆୟନ, ଟିକେ ଖାଲି ଟିକେ ଫୋନ୍ ଦିଅ।
ନାଇଁ।
ପ୍ଲିଜ୍।
ଦିଆ, ମୁଁ ମନା କଲି ନା।
ଠିକ୍ ଅଛି, ଫୋନ୍ ନ ଦିଅ, ଆଟଲିଷ୍ଟ ତମେ ରିୟାକୁ କଲ୍ କରିଦିଅ।
ନା ନା ନା, ଜମା ନୁହଁ, ଆଦୌ ନୁହଁ।
ଏତେ ବଢ଼ିଆ ବାସ୍ନା କୋଉଠୁ ଆସୁଛି? ଲାଗୁଛି ବାହାରୁ ବୋଧେ ଖାଇବା ମଗା ହେଇଛି।
ମା, ମା, ଉଠ ମା। ସେ ଭାଇ, ସେ ଭାଇ, ସୋନା ମ୍ୟାଡ଼ାମ, ସୋନା ମ୍ୟାଡ଼ାମ, ଉଠନ୍ତୁ।
ବରୁଣ ଭାଇ, ବରୁଣ ଭାଇ, ଅଙ୍କଲ, ରଘୁନାଥ ଅଙ୍କଲ, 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 ଉଠନ୍ତୁ, ଉଠନ୍ତୁ।
ଆୟାନ, ପ୍ଲିଜ୍, ତମେ ମୋତେ ଫୋନ୍ ନ ଦିଅ ପଛେ, କିନ୍ତୁ ଘରେ ଟିକେ କଲ୍ କରିକି ପଚାରିଦିଅ ସମସ୍ତେ କେମିତି ଅଛନ୍ତି। ପ୍ଲିଜ୍ ଥରେ କଲ୍ କରିଦିଅ ଘରେ, ପ୍ଲିଜ୍ ଆୟାନ।
ନା ଦିଆ, ନା, କାହାକୁ ବି ଫୋନ୍ ଦିଆହବନି, କାହାକୁ ବି କିଛି ଫୋନ୍ ହବନି। ଦିଆ, ଦିଆ, ପ୍ଲିଜ୍ ତମେ ଆଗ ଏମିତି ହବା ନା ବନ୍ଦ କର, ନହେଲେ ମୁଁ ତମକୁ କାହା ସହିତ କିଛି ବି କଥା ହେବାକୁ ଦେବିନି, ମୁଁ କହୁଛି।
ମୋ ଭଉଣୀ ସହିତ ମତେ କଥା କରେଇ ଦବୁନି? ହଁ, ତୁ ମତେ ଅଟକେଇବୁ? କିଏ ତୁ ମତେ ଅଟକେଇବା ପାଇଁ? ଆରେ ମୁଁ ଦିଆ ବଳବନ୍ତରାୟ, ମୋ ଭଉଣୀ ସହିତ ମୁଁ ଯେମିତି ବି ହେଲେ କଥା ହେବି। ମୁଁ ହଉଛି ତାର ରକ୍ଷକ। ତୁ ମତେ ଅଟକେଇବୁ?
ଆଉ ପ୍ରିୟା, ଶୁଣିଥିଲି ତମେ ବହୁତ ଭଲ ଖେଳୁଛ, କ'ଣ ଆମ ସହ ଟିକେ ଖେଳିବ?
ହଁ, ଆମ ସାଥିରେ?
ହଁ, ମୁଁ କ'ଣ ଏଠିକି ଏକୁଟିଆ ଆସିଛି ନା କ'ଣ?
ନହେଲେ ମୁଁ ଏମିତି କିଛି କରିବି ଯେ କାହା ପାଇଁ ଭଲ ହବନି।
ବାସ୍ ଦିଆ, ବାସ୍, ବହୁତ ନାଟକ ହେଇଗଲା, ଆଉ ନୁହଁ।
ମୋର କଣ ହେଇଛି ଆୟାନ? ମୁଁ ଜାଣିପାରୁନି ଆୟାନ। I'm sorry, Ayan. I'm sorry.
ନାଇଁ ଦିଆ, ନାଇଁ ନାଇଁ ଦିଆ, ନାଇଁ
ଜାଣିପାରୁନି କିଛି।
ଦିଆ, ଦିଆ, କିଛି ହେଇନି, ତମେ କିଛି ବି ଭୁଲ କରୁନ। ତମେ ନା ବାସ୍ ଟିକେ ଅଧିକା ପ୍ରେସର ନେଉଛ। ଦିଆ, ଦିଆ, ମୁଁ ତମକୁ ଏମିତି ଦେଖିପାରିବିନି, କେବେ ବି ଦେଖିପାରିବିନି।
ମୁଁ କଣ କରିବି ଆୟାନ? ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କାମ କରୁନି। ମତେ ବହୁତ ଡର ଲାଗୁଛି, ଡର ଲାଗୁଛି। ମୁଁ କାଳେ ତମର କି କିଛି କରିଦେବି ଆୟାନ। ପ୍ଲିଜ ମତେ କ୍ଷମା କରିଦିଅ ଆୟାନ, ମୁଁ ଭୁଲ ହେଇଯାଇଛି।
ନାଇଁ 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 ଦିଆ,
ମୁଁ କଣ କରିବି? ମୁଁ କଣ କରିବି ଆୟାନ? ମୁଁ କଣ କରିପାରିବି ଆୟାନ?
କିଛି ବି କରିବା ଦରକାର ନାହିଁ ଦିଆ, ତମେ ଜମା ବ୍ୟସ୍ତ ହୁଅନି, କିଛି ବି ହେଇନି କି କିଛି ବି ହବନି। ହଁ, ଆସ, ବସ ଏଇଠି ବସ। ଦିଆ, ତମ ମେଡ଼ିସିନ ଖାଇବା ଟାଇମ୍ ହେଲାଣି, ମୁଁ ନେଇ ଆସୁଛି। ନିଅ ପାଣି। ପାଣି ନାହିଁ। ଦିଆ, ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣ। ମୁଁ ନ ଆସିବା ଯାଏଁ ତମେ ଏଠୁ ଉଠିକି କୁଆଡ଼େ ବି ଯିବନି। ହଁ, ମୁଁ ପାଣି ନେଇକି ଆସୁଛି।
ସରି, ଏତେ ରାତିରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ହେଲେ ରିୟା ମ୍ୟାଡ଼ାମଙ୍କର ସବୁ ରିପୋର୍ଟ ଆସିସାରିଛି, କିନ୍ତୁ ପେଟରେ ଛୁଆଟା ବଢ଼ୁନି। ଡେଲିଭରି ଟାଇମ୍ ପାଖେଇ ଆସିଲେ ବି ଗର୍ଭରେ ଛୁଆଟା 6 ମାସର ଭଳି ଲାଗୁଛି। ସେଥିପାଇଁ ଆପଣଙ୍କୁ ତାଙ୍କର ପୁରା ଧ୍ୟାନ ରଖିବାକୁ ହେବ। ଗୋଟେ ଗୋଟେ ଛୋଟ ଭୁଲ ହେଲେ ବି ସେ ତାଙ୍କ ଛୁଆକୁ ହରେଇ ଦେଇପାରନ୍ତି। ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି, ଛୁଆର ଶରୀର ହେଉଛି 8 ମାସର, କିନ୍ତୁ ତା'ର ମସ୍ତିଷ୍କକୁ ହେଉଛି 4 ମାସର। ତେଣୁ ହୁଏତ ସିଏ ମେଣ୍ଟାଲି ଆଡ଼ଜଷ୍ଟ କରିପାରିବନି। ଆପଣଙ୍କୁ ତା'ର ଖ୍ୟାଲ ରଖିବା ପାଇଁ ପଡ଼ିବ। ରିପୋର୍ଟ ତ ସେଇଆ କହୁଛି, କିନ୍ତୁ ଚାହିଁଲେ ଆପଣ ଆଉଥରେ ଟେଷ୍ଟ କରାଇ ପାରନ୍ତି। କିନ୍ତୁ ମୋ ମତରେ ରିପୋର୍ଟ ସେମ୍ ଆସିବ।
ଭଉଣୀକୁ କୁଆଡ଼େ ନେଇକି ଯାଉଛ ତମମାନେ? ହଁ,
ଆରେ ତୁ କ'ଣ ତୋ ଖାଇବା ଖାଇନୁ କି? ଚେଇଁଛୁ କ'ଣ?
ଆରେ ଭାଇ, ଦେଖିପାରୁନୁ ସେ ପୁରା ପ୍ରେଗନେଣ୍ଟ ଅଛି, ସିଏ ଆମର କ'ଣ କରିବ? ଚାଲ ଯିବା। ଏମିତି କେମିତି ଚାଲିଯିବା? ସେ ଆମ ମୁହଁ ଦେଖିଦେଇଛି, ୟାର କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ ନା ଆଉ।
ନାଇଁ ନାଇଁ, କ'ଣ କରିବ ତମମାନେ? ମୋ ଭଉଣୀକୁ ଛାଡ଼, ଛାଡ଼ ମୋ ଭଉଣୀକୁ।
ହଁ, ଠିକ କହିଛୁ। ମୋ ପାଖରେ ଗୋଟେ ମସ୍ତ ଆଇଡ଼ିଆ ଅଛି।
ନିଅ ଦିଆ କୁଆଡ଼େ ଗଲେ? ଦିଆ ଏଇଠି ତ ଥିଲେ, କୁଆଡ଼େ ଗଲେ? ଦିଆ, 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 ୱାଶରୁମ୍ରେ ଅଛ କି? ଦିଆ, ତମେ ୱାଶରୁମ୍ରେ ଅଛ କି? ଦିଆ, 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 ଦିଆ।
ସାଙ୍ଗ, ବହୁତ ଦିନ ହେଲା ଆମେ ଫୁଟବଲ ଖେଳିନେ। ଯା, ଗାଡ଼ିରେ ଫୁଟବଲ ଅଛି, ନେଇକି ଆସ। ହେଇ, ଯାଅ, ତାକୁ ଧର।
ପ୍ଲିଜ ଛାଡ଼ି ଦିଅ।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅ ମତେ, ହାତ ଯୋଡୁଛି, ମତେ ଛାଡ଼ି ଦିଅ, ପ୍ଲିଜ ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ପ୍ଲିଜ ଛାଡ଼ି ଦିଅ, ମୁଁ ତମ ଆଗରେ ହାତ ଯୋଡୁଛି, ମତେ ଛାଡ଼ି ଦିଅ। ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ।
ଏ ଝିଅ, ତୋ ହାତରେ ଏଇନା ଏ ପ୍ରିୟାର ଇଜ୍ଜତ ଆଉ ତା ଜୀବନ ଅଛି, ବୁଝିପାରୁଛୁ କି ନାହିଁ? ଶୁଣ, ଆମେ ଏବେ ଗୋଲ କରିବୁ। ସେ ବଲ୍କୁ ଯଦି ତୁ ତୋ ପେଟରେ ଅଟକେଇ ଦେଲୁ, ତାହେଲେ ଆମେ ଚୁପଚାପ ସମସ୍ତଙ୍କୁ ଛାଡ଼ି ଚାଲିଯିବୁ। ଆଉ ଯଦି ବଲ୍କୁ ଅଟକେଇ ନ ପାରିଲୁ, ବଲ୍ ତଳେ ପଡ଼ିଗଲା, ତାହେଲେ ଆମେ ତତେ ବି ଉଠେଇ ନେବୁ।
ନାଇଁ ନାଇଁ, ତମେ
ଏକଦମ ଚୁପ୍, ଚିତ୍କାର କରନା। ଆମେ ତ ଖାଲି ଆମ ଏଣ୍ଟରଟେନମେଣ୍ଟ ପାଇଁ ଆସିଛୁ। ଆଜି ଆମେ ଫୁଟବଲ ଖେଳ ଦେଖିବୁ, ତା ପୁଣି ଲାଇଭ୍।
ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ, ମୁଁ ତୁମମାନଙ୍କ ଆଗରେ ନେହୁରା ହଉଛି, ମତେ ଛାଡ଼ିଦିଅ।
ଏଠି ପାଟି କରି କିଛି ଡାକିଲେ ଲାଭ ହବନି। ଏମିତି ଔଷଧ ଖାଇବାରେ ମିଶେଇଛୁ, କେହି ଡାକିଲେ ବି ଅଧଘଣ୍ଟା ଯାକେ ଶୁଣିବେନି।
ରାଜଯୋଗ, ରାଜଯୋଗ, ରାଜଯୋଗ।